ଏସ୍ଓପି ହେଲା, ଅଳଙ୍କାର ସ୍ଥାନାନ୍ତର ବି ସରିଲା। ତଥାପି କାହିଁକି ଏଏସ୍ଆଇକୁ ହସ୍ତାନ୍ତର ହେଉନି ଶ୍ରୀମନ୍ଦିର ରତ୍ନଭଣ୍ଡାର? କିଏ ଓ କାହିଁକି ଅବଲମ୍ବନ କରୁଛି ଟାଳଟୁଳ ନୀତି? ରତ୍ନଭଣ୍ଡାର ଭିତରେ ଆହୁରି ଅଧିକ କୋଠରୀ ଓ ଗୁପ୍ତ ସୁଡ଼ଙ୍ଗ ଥିବା ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଳଙ୍କାର ତଦାରଖ ହାଇଲେଭେଲ କମିଟି ଅତ୍ୟାଧୁନିକ ଉପାୟ ଅବଲମ୍ବନ କରିବା ଲାଗି ରାଜ୍ୟ ସରକାରଙ୍କୁ ଗତ 5 ତାରିଖରୁ ପ୍ରସ୍ତାବ ଦେଇସାରିଲାଣି। ହେଲେ ରତ୍ନଭଣ୍ଡାର ଭିତର ରହସ୍ୟ ଭେଦିବାରେ ବେଳକୁ ବେଳ ବିଳମ୍ବ ହେବାରେ ଲାଗିଛି, ଯାହାକୁ ନେଇ ବୁଦ୍ଧିଜୀବୀ ଓ ଜଗନ୍ନାଥ ଭକ୍ତ ବି ପ୍ରଶ୍ନ ଉଠାଇଲେଣି।
ଆଧୁନିକ ପ୍ରଣାଳୀରେ ଯେତେ ପ୍ରକାର ଟେକ୍ନୋଲୋଜି ଅଛି, ଲେଜର ସ୍କାନିଂ ଠାରୁ ଆରମ୍ଭ କରି ବହୁତ ପ୍ରକାର ଟେକ୍ନୋଲୋଜି ଅଛି। ସେ ଟେକ୍ନୋଲୋଜି ମାଧ୍ୟମରେ, କାରଣ ଜଗନ୍ନାଥ ମନ୍ଦିର ତଳେ କ'ଣ ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆମେ ଖାଲି ଗେସ୍ କରି କହୁଛୁ ଗୋଟେ ସୁଡ଼ଙ୍ଗ ମାନେ ଅଛି, ଦୁଇଟା ଅଛି, କିନ୍ତୁ ତା ଭିତରେ ସୁଡ଼ଙ୍ଗ ଅଛି। କିଏ କହୁଛି ରାଜାଙ୍କ ଘର ପାଖରେ ସୁଡ଼ଙ୍ଗ ଅଛି, କିଏ କହୁଛି ଭିତରେ ବହୁତ ସୁଡ଼ଙ୍ଗ ଅଛି। ତାର ମାନେ ନିଶ୍ଚୟ ମାନେ ପର୍ଦ୍ଦାଫାଶ ହେବ। ପର୍ଦ୍ଦାଫାଶ ମାନେ ସେଟା ଜାଣିବା ଦରକାର।
ଯାଞ୍ଚ ଏଇଥିପାଇଁକା କରିବା ଦରକାର, କାରଣ ପ୍ରତ୍ୟେକ ଜିନିଷ ସୁରକ୍ଷିତ ରହିବା ଦରକାର। ସୁଡ଼ଙ୍ଗ ତ ଆମେ ପିଲାବେଳେ ଶୁଣିଛୁ ସୁଡ଼ଙ୍ଗ ଅଛି, ତା ଭିତରେ ଆହୁରି ବି ରତ୍ନଭଣ୍ଡାର ଅଛି ବୋଲିକି ଆମେ ଜାଣିଛୁ। ହୁଏତ ସେମାନେ ଆଇଦର ତାକୁ ମାନେ ଗୋଟେ ବନ୍ଦ କରିଦେଇଛନ୍ତି, ଯେଉଁ ମଝିରେ ଯେଉଁଟା ଖୋଲା ହେଇଥିଲା ବନ୍ଦ କରିଦେଇଛନ୍ତି ଜଣେ ନ ଜଣେଇବା ପାଇଁକା।
ତେବେ ଗତ 200 ବର୍ଷ ଭିତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି ହୋଇଥିବାର ନଜିର ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଶ୍ରୀମନ୍ଦିର ଗବେଷକ ଭାସ୍କର ମିଶ୍ର। ତାଙ୍କ ସୂଚନା ଅନୁସାରେ ଶେଷଥର ପାଇଁ 1909 ମସିହାରେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଖାଲି ହୋଇଥିଲା ଓ ବେହରଣ ଦ୍ୱାର ପାଖରେ ଅଳଙ୍କାର ସବୁ ସଫା ହୋଇ ପୁଣି ଯଥାସ୍ଥାନରେ ରଖାଯାଇଥିଲା। 1978 ମସିହାରେ ଅଳଙ୍କାର ଗଣତି ଓ ମରାମତି ବେଳେ ଭଣ୍ଡାର ଘର କିନ୍ତୁ ମରାମତି ହୋଇନି। ତେବେ ରତ୍ନଭଣ୍ଡାର ଭିତରେ ଅଧିକ କୋଠରୀ ଓ ସୁଡ଼ଙ୍ଗ ଥିବା କଥା କୌଣସିଠାରେ ଉଲ୍ଲେଖ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାସ୍କର ମିଶ୍ର। ତେଣେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମକୃଷ୍ଣ ଦାସ ମହାରାଜା କହିଛନ୍ତି, ପ୍ରଥମେ ରତ୍ନଭଣ୍ଡାର ଭିତରେ ଥିବା ସିନ୍ଦୁକ ଓ ଆଲମିରା ସବୁକୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର କରାଯିବ। ତାପରେ ଯାଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଭଣ୍ଡାର ଘର ହସ୍ତାନ୍ତର କରାଯିବ। ଆଇନ ମନ୍ତ୍ରୀ ବି କହିଲେଣି, ସିନ୍ଦୁକ ଆଲମାରି ସ୍ଥାନାନ୍ତର ଏସ୍ଓପି ଉପରେ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ସେ କାମ ସରିଲେ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ଆଉ ଏଭଳି ସ୍ଥିତିରେ ଐତିହ୍ୟ ବିଶାରଦଙ୍କ ମତ, ଏଏସ୍ଆଇ ଭିତର ରତ୍ନଭଣ୍ଡାର ମରାମତି ଉପର ଠାଉରିଆ ନ କରି ଦୀର୍ଘସ୍ଥାୟୀ ଭାବେ କରୁ।
ନ ଜାଣିଲା ପର୍ଯ୍ୟନ୍ତ ଆମେ କିଛି କହିପାରିବାନି। ଯଦି ଥିବ ସୁଡ଼ଙ୍ଗ, ଯଦି ଯାଞ୍ଚ ପରେ ଜଣାପଡ଼ିବ ତାହେଲେ ଜଣାପଡ଼ିବ। କିନ୍ତୁ ଆମେ 200 ବର୍ଷର ଇତିହାସ ଦେଖୁଛେ, ଯେତେ ଥର ରତ୍ନଭଣ୍ଡାର ଖୋଲା ହେଇଛି କେବେ ସୁଡ଼ଙ୍ଗ କିମ୍ବା ଆହୁରି ଅନ୍ୟ ଭିତର ଭଣ୍ଡାର ଭିତରକୁ ଆହୁରି ଗୁପ୍ତ କୋଠରୀ ଥିବା ଜଣାଯାଇନି।
ଏମିତି ଜଲ୍ଦବାଜିରେ ଲୋକଙ୍କୁ ଖୁସି କରିବା ପାଇଁ ହଁ ଆମେ ରିପେୟାର କରିଦେଲୁ ଆଉ ଗଣିକି ଠିକ୍ ହେଇଗଲା, ନାହିଁ। ଏଥର ଯେଉଁ ଇନଭେଣ୍ଟ୍ରି ହେବ ସେଇଟା ପୁରା ସରକାର ଯାହା କରିବେ ଗୋଟେ ଫୁଲ୍ ପ୍ରୁଫ୍ ଇନଭେଣ୍ଟ୍ରି କରିବେ ଆଜ୍ଞା। ପ୍ରତି ଜିନିଷକୁ ବହୁତ ଭଲରେ ହେଲେ ଆମେ ଗୋଟେ ସଜେସନ୍ ଦେଇଥିଲୁ, ଗୋଟେ 3D imaging ବି ତାକୁ କରନ୍ତୁ। ଠାକୁରଙ୍କର ଜିନିଷ ସବୁ ଭଲ ଭଲରେ ହେବ। ଆଉ ମୋତେ ଆଶା ଆଉ ଉମିଦ ଅଛି କି ଏଏସ୍ଆଇ ବି ନିଶ୍ଚୟ ଗୋଟେ ଭଲ ରିପେୟାର କରିବ, ଏମିତିଆ ରିପେୟାର କରିବ ଯେଉଁଟା ଆଉ ଏଇଟା ବହୁତ ଲଙ୍ଗ ଟର୍ମ, 100 200 300 ବର୍ଷ ଆଉ କିଛି ଦରକାର ନ ପଡ଼ିପାରେ।
ଆଉ ଗୋଟିଏ ଏସ୍ଓପି ଥିଲା ଯେଉଁ ଆଲମିରା ଭାରିକା ସିଫ୍ଟ କରିବାର, ସେ ବାବଦରେ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଏବେ ସେ ଯେଉଁ ସିନ୍ଧୁକ ଗୁଡ଼ିକ ଅଛି ତାର ସିଫ୍ଟିଂ ହେବ ଏବଂ ତାପରେ ପରେ ମରାମତି ଆରମ୍ଭ ହେବ।
ଗୋଟିଏ ପଟେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତରକୁ ପାଖାପାଖି ମାସେ ପୂରିବାକୁ ବସିଲାଣି। ତେଣୁ ଏବେ ପ୍ରଶ୍ନ, କେବେ ଆରମ୍ଭ ହେଉଛି ରତ୍ନଭଣ୍ଡାରର ଲେଜର ସ୍କାନିଂ ସାଙ୍ଗକୁ ମରାମତି କାମ? ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।